ପରିଶ୍ରମ ତ ମୁଁ 2017ରୁ ଷ୍ଟାର୍ଟ କରିଥିଲି, କଲେଜ ଟାଇମ୍ରୁ, ପର ମଝିରେ ବ୍ରେକ୍ ହେଇଯାଇଥିଲା। ଇନଫୋସିସ୍ ଜଏନ୍ କରିଥିଲି ମୁଁ। 2020 ଲକଡାଉନରୁ ମୋତେ ଅପରଚ୍ୟୁନିଟି ମିଳିଲା ଘରେ ରହିକି ପଢ଼ିବାର। ଫ୍ୟାମିଲି ସାଙ୍ଗରେ ରହିଲି ତ ସବୁ ପ୍ରକାର ସେମାନେ ହେଲ୍ପ କଲେ, ସାଇକୋଲୋଜିକାଲି ବି ଆଉ ବାକି ସବୁ ଜାଗାରେ ମଧ୍ୟ ହେଲ୍ପ କଲେ। ତ ସେଥିରୁ ହିଁ ମୋର ଷ୍ଟାର୍ଟ ହେଲା ଜର୍ଣ୍ଣି ଆକ୍ଚୁଆଲି କହିବାକୁ ଗଲେ। ତାପରେ ଆଗକୁ କ'ଣ ଭାବିଛି ମାନେ UPSC ତ ଏମ୍ ରଖିଛି, ଆଉ ସେଥିରେ ହିଁ ଆଉ ଆମ ଜିଲ୍ଲା ପାଇଁ, ଆମ ଓଡ଼ିଶା ପାଇଁ ଏବେ ମୋତେ କାମ କରିବାକୁ ସୁଯୋଗ ମିଳିବ, ତ ସେଥିପାଇଁ ବି ମୁଁ ବହୁତ ଗ୍ରେଟଫୁଲ୍। ପିଲାବେଳୁ ବାବାଙ୍କର ଚାକିରି ଏଇସବୁ ଭିତରେ ହିଁ ଥିଲା। ବାବା ଥିଲେ, WO ଥିଲେ, ତ ସେଥିରେ ଅପରାଜିତା ଷଡ଼ଙ୍ଗୀ, ଉଷା ପାଢ଼ୀ ଏମାନଙ୍କ ସାଙ୍ଗରୁ ମୁଁ ମାନେ ମିଟ୍ କରିବାର ଅପରଚ୍ୟୁନିଟି ପାଇଥିଲି, ତ ସେମାନଙ୍କଠୁ ଇନ୍ସପାୟାର୍ଡ଼ ହେଇଛି। ସବୁଠୁ ଫାର୍ଷ୍ଟ ତ ଫ୍ୟାମିଲିକୁ ଦେବି, ତାପରେ ଭଣ୍ଡାର ଘରଣୀ ମାଆଙ୍କୁ ବି ଦେବି। ସବୁ ଏକ୍ଜାମ୍ ଆଗରୁ ମାଆଙ୍କୁ ମନେ ପକେଇଛି। ଆଉ ମୋ ଭାଇମାନେ ଗଣେଶ ଭାଇ, ଗଣେଶ ଠାକୁରଙ୍କୁ, ତ ତାଙ୍କୁ ବି ମୁଁ ଶ୍ରେୟ ଦେବାକୁ ଚାହିଁବି।
କେତେ ଘଣ୍ଟା ପରିଶ୍ରମ ଥିଲେ କ'ଣ?
ଚାକିରି ସାଙ୍ଗରେ ଟିକେ ପସିବଲ୍ ହେଉନଥିଲା, 5 ଟୁ 6 ଆୱାର୍ସ ପଢ଼ିପାରୁଥିଲି। ପର ଯେତେବେଳେ ମୁଁ ଚାକିରି ଛାଡ଼ିଦେଲି, ତାପରେ 10 ଟୁ 11 ଆୱାର୍ସ ଏମିତି। ପର କଣ୍ଟିନ୍ୟୁଅସଲି 10 ଟୁ 11 ଆୱାର୍ସ ସବୁବେଳେ ପସିବଲ୍ ନାହିଁ। ଯେଉଁମାନେ ବି ଏମିତି କହୁଛନ୍ତି, ସେଇଟା ମୁଁ ମିଛ କହିବି, ପର consistency is the key.
ଆପଣ ଗୋଟେ ସର୍ଭିସ୍ କରୁଥିଲେ, କାହିଁକି ଛାଡ଼ିଲେ ଆଉ କ'ଣ?
ନାଇଁ, ଏମ୍ ତ ସବୁବେଳେ ସିଭିଲ୍ ସର୍ଭିସେସ୍ ଥିଲା, ତ ଗୋଲ୍କୁ ପହଞ୍ଚିବା ପାଇଁ ମଝିରେ ମଝିରେ ଚାକିରି ଛାଡ଼ିଛି, ଦୁଇଟା ଚାକିରି ଛାଡ଼ିଛି ଆଉ।
କ'ଣ କ'ଣ ଚାକିରି କରୁଥିଲେ?
ଇନଫୋସିସ୍ରେ ସିଷ୍ଟମ୍ସ ଇଞ୍ଜିନିୟର ଥିଲି 2 ଇୟର୍ସ, ତାପରେ ରେଭିନ୍ୟୁ ଇନ୍ସପେକ୍ଟର ଥିଲି ପାପଡ଼ାହାଣ୍ଡିରେ ୱାନ୍ ଇୟର୍ ପାଇଁ।
ତ ଏବେ କ'ଣ ଲକ୍ଷ୍ୟ ରଖିଛନ୍ତି ଆଗକୁ?
ଆଗକୁ ତ ଏବେ ସର୍ଭିସ୍ ଆଲୋକେଟ୍ ହେବ, ଟିକେ ଆମ ଲୋକମାନଙ୍କ ପାଇଁ କାମ କରିବି, ପର UPSC ସବୁବେଳେ ମାଇଣ୍ଡରେ ରହିବ। ସବୁଠୁ ଫାର୍ଷ୍ଟ ହେଲା, ବାବା ପିଲାବେଳୁ କହୁଥିଲେ କି ଲୋକମାନଙ୍କ ପାଇଁ କିଛି କର, ସେମାନେ ଯେଉଁ ଗ୍ରାଉଣ୍ଡ ଡାଉନ୍ ଟ୍ରଡେନ୍ ଅଛନ୍ତି, ସେମାନଙ୍କ ପାଇଁ ଯଦି ଆମେ କିଛି କାମରେ ଆସିବାନି, ତ ଏତେ ଏଡୁକେସନ୍ର, ଏତେ ମୋରାଲ୍ ଭ୍ୟାଲ୍ୟୁସ୍ର କିଛି ଲାଭ ରହିବନି। ତ ସେଥିରୁ ମୁଁ ଇନ୍ସପାୟାର୍ଡ଼ ହେଇଛି।
କେତେ ଖୁସି ଅଛନ୍ତି?
ଆଜି ଖୁସି ଅଛି ମୁଁ, ପର ବାବା ମାମା ଟିକେ ଅଧିକା ଖୁସି ଅଛନ୍ତି, ତ ତାଙ୍କ ଖୁସିରେ ଆଉ ଟିକେ ଖୁସି ଅଛି। ଲୋକଙ୍କୁ ତ ମୁଁ ସର୍ଭିସରେ ଦେବା ପାଇଁ ଟାଇମ୍ ମିଳିଯିବ, ପର ପିଲାମାନଙ୍କୁ କହିବି ଯେଉଁମାନେ ପାଠ ପଢ଼ୁଛନ୍ତି କି ବିଲକୁଲ ହୋପ୍ ଲୁଜ୍ କରନ୍ତୁନି। ଗୋଟେ ଦୁଇଥର, ମୋର ବି ଏଇଟା ସେକେଣ୍ଡ ଆଟେମ୍ପ୍ଟ ଥିଲା, ତ ଗୋଟେ ଥର ଯଦି ଫେଲିଓର ହେଉଛି ତ ପ୍ଲିଜ୍ don't lose Hope. ଧୀରେ ଧୀରେ ଆପଣଙ୍କର ଟାଇମ୍ ବି ଆସିବ, ଧୀରେ ଧୀରେ ଆପଣ ବି କରିପାରିବେ, ତ ଚେଷ୍ଟା ଚାଲିଥାଉ।
ସତ କଥା କହିବାକୁ ଗଲେ ମୋର ଖୁସିର ସୀମା ନାହିଁ। ବହୁତ ଖୁସି ଅଛି ମୁଁ। ବିଶେଷ କରିକି ଆମ ଅଞ୍ଚଳର, ଆମର ନବରଙ୍ଗପୁର ଜିଲ୍ଲାର ଗୋଟେ ଝିଅ ଏଇ ସିଭିଲ୍ ସର୍ଭିସ୍ କ୍ରାକ୍ କରିବ, ଏଇଟା ବହୁତ ଖୁସିର କଥା। ଆଉ ମୁଁ ବି ତାକୁ ଯେଉଁ ପ୍ରେରଣା ଦେଉଥିଲି, ଯଦି ତୁ ଜୀବନରେ କିଛି ଲୋକଙ୍କ ପାଇଁ କରିବାର ଅଛି, ଆମର ରୁରାଲ୍ ଏରିଆରେ, ଗ୍ରାମାଞ୍ଚଳରେ ଯଦି କିଛି କାମ କରିବାର ଅଛି, ଲୋକଙ୍କ ପାଇଁ କାମ କରିବାର ଅଛି, ତାହେଲେ ଆମକୁ ତ ସିଭିଲ୍ ସର୍ଭିସ୍ ହିଁ ଗୋଟେ କ୍ରାକ୍ କରିବାକୁ ପଡ଼ିବ। ଯାହା ହଉ, ସେ କଥା ରକ୍ଷା କରିକି ମୋତେ ଆମର ମନସ୍କାମନା ପୂର୍ଣ୍ଣ କରିଛି।
ସେ ସର୍ଭିସ୍ ମାନେ ଛାଡ଼ି ଦେଉଥିଲା ସାର୍, ଆପଣ କ'ଣ ସେତେବେଳେ?
ହଁ, ସେତେବେଳେ ତ ମୁଁ ଟିକେ ବହୁତ ହୋପଲେସ୍ ହେଉଥିଲି। ତଥାପି ତାର ଜିଦ୍ ଆଗରେ ମୁଁ ହାର ମାନିବାକୁ ଏଥିପାଇଁ ବାଧ୍ୟ ହେଉଥିଲି, ସେ ଗୋଟେ ବୃହତ୍ ଉଦ୍ଦେଶ୍ୟ ନେଇକି ଯେଉଁ ଛାଡ଼ୁଥିଲା, ସେଥିପାଇଁ ମୁଁ ତାକୁ କିଛି ବାଧା ଦେଉନଥିଲି।
ସାର୍, କେତେ ଖୁସି ଅଛନ୍ତି ଆପଣ ପରିବାର?
ହଁ, ପରିବାର ଆମେ ବହୁତ ଖୁସି ଅଛୁ। ତାର ତ 103 ର୍ୟାଙ୍କରେ ରଖିଛି ସିଏ। ଦେଖାଯାଉ ଆଗକୁ ତାକୁ କ'ଣଟା ଆଲୋକେସନ୍ ହେବ, କେଉଁ ସର୍ଭିସ୍ ଆଲୋକେସନ୍ ହେବ, ପରେ ଜଣାପଡ଼ିବ। ତଥାପି ଲୋକଙ୍କ ପାଇଁ କାମ କରିବା ପାଇଁ ମୁଁ ବର୍ତ୍ତମାନ ମଧ୍ୟ ତାକୁ ଆଡ଼ଭାଇସ୍ ଦେବି।
ମୁଁ ତ ଆଜି ବହୁତ ଖୁସି, ମାନେ କେତେ ପରିମାଣ ସେଇଟା କହିବାଟା ମୋର ପାଟିରେ ଆଉ ଭାଷା ନାହିଁ। ତାର ଯେଉଁ ପରିଶ୍ରମ, ଆଜି ଯେଉଁ ସେ ସଫଳତା ପାଇଛି, ମୁଁ ବହୁତ ବହୁତ ଖୁସି। ଆଉ ମା ଭଣ୍ଡାର ଘରଣୀ ପାଖରେ ଅଶେଷ ଅଶେଷ ମୋର ଧନ୍ୟବାଦ। ଚାକିରି ତ ଛାଡ଼ିଦେଲା ବେଳକୁ ଟିକେ ବ୍ୟସ୍ତ ଲାଗେ, କାହିଁକି ସରକାରୀ ଚାକିରି ଗୁଡ଼ାକ, କିନ୍ତୁ ସେ ଯେଉଁ ଲକ୍ଷ୍ୟ ରଖିଥିଲା, ସେଥିପାଇଁ ଆମେ ବହୁତ ଖୁସି ହେଉଥିଲୁ।
ବେଶୀ ଖୁସି ଲାଗିଲା। ଆମର ମନମୋହନ ତ ବେଶୀ ଭଲ ପାଠ ପଢ଼ୁଥିଲା, ଆଉ ଯାଉ ସିଏ ତାର ପାଠ ପଢ଼ାର ମୂଲ୍ୟ ରଖିପାରିଲା, ବେଶୀ ଖୁସି ଲାଗିଲା। ମୁଁ ଶୁଣିଲି ଏବେ ମୋ ସୁଧାଂଶୁ ଦିଦି ଫୋନ୍ କଲେ, ଫୋନ୍ କଲା ଶୁଣିକିରି ଜଲ୍ଦି ପଳେଇ ଆସିଲେ। ମୋତେ ଏତେ ଖୁସି ଯେ ଆଉ କହିପାରିବି ନାହିଁ। ପିଲାମାନଙ୍କ ପାଇଁ ବଡ଼ ଏଇଟା ଗୋଟେ, ନବରଙ୍ଗପୁର ପାଇଁ ବଡ଼ ଇଏ ଏକା ପିଲାମାନେ ଆଚିଭମେଣ୍ଟ। ପିଲାମାନେ ଭଲ ପଢ଼ାପଢ଼ି କଲେ ଆହୁରି ଆଗକୁ ଭଲ ପିଲାମାନେ ଆହୁରି ଆଗକୁ ଯାଇପାରିବେ।